300 ଟଙ୍କା ନହେଲେ 400 ଟଙ୍କା ଦିଅ, ନହେଲେ ଆଧାରକାର୍ଡ ସଂଶୋଧନ ହେବନି। ନାଁ ହେଉଛି ଜନସେବା କେନ୍ଦ୍ର, ହେଲେ ଚାଲିଛି ସେଠାରେ ହରିଲୁଟ୍। ଗରିବଙ୍କୁ କମଜୋର ଭାବୁଛି କି ଜନସେବା କେନ୍ଦ୍ର?
ଆଧାରକାର୍ଡ ସଂଶୋଧନ ନାଁରେ ଗରିବଙ୍କ ତଣ୍ଟିଚିପୁଛି ଜନସେବା କେନ୍ଦ୍ର। ଜରୁରୀ କାର୍ଯ୍ୟରେ ଆଧାର ସଂଯୋଗ ନିହାତି ଆବଶ୍ୟକ ରହିଛି। ନୂତନ ଆଧାର ବା ଆଧାର ସଂଶୋଧନ ପାଇଁ ବ୍ୟାଙ୍କ ବା ଜନସେବା କେନ୍ଦ୍ରକୁ ଏହି ଦାୟିତ୍ୱ ଦିଆଯାଇଛି। ହେଲେ ଏହାର ଫାଇଦା ଉଠାଇ କିଛି ଜନସେବା କେନ୍ଦ୍ର ବ୍ୟାଙ୍କ ବାବୁମାନଙ୍କୁ ଢାଲ କରି ଗରିବ ଲୋକମାନଙ୍କ ତଣ୍ଟିଚିପି ସେମାନଙ୍କଠାରୁ ଗୋଟିଏ ନୂତନ ଆଧାରକାର୍ଡ ପଞ୍ଜୀକରଣ ବା ସଂଶୋଧନ କରିବା ପାଇଁ 300ରୁ 400 ଟଙ୍କା ନେଉଥିବା ଅଭିଯୋଗ ହେଉଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଭଟିମୁଣ୍ଡା ଗ୍ରାମରେ। ସୂଚନା ମୁତାବକ, ଏହି ପଞ୍ଚାୟତରେ ଥିବା ୟୁନିୟନ ବ୍ୟାଙ୍କରେ ନୂତନ ଆଧାର ପଞ୍ଜୀକରଣ ଏବଂ ସଂଶୋଧନ କରିବା ନିର୍ଦ୍ଦେଶ ଥିବାବେଳେ ସେଠାରେ କୌଣସି ସୂଚନା ଫଳକ ବା ବୋର୍ଡ ନ ମାରିବା ପାଇଁ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସରକାରଙ୍କ ନିୟମ ଅନୁସାରେ 5 ବର୍ଷରୁ 15 ବର୍ଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାଗଣା ଥିବାବେଳେ ଆଧାର ଯେକୌଣସି ପ୍ରକାର ସଂଶୋଧନ ପାଇଁ 50 ଟଙ୍କା ଏବଂ ଆଧାର ୱେବସାଇଟ୍ରୁ A4 ରଙ୍ଗୀନ ପ୍ରିଣ୍ଟ ବାହାର କରିବା ପାଇଁ 30 ଟଙ୍କା ସରକାରଙ୍କ ପକ୍ଷରୁ ଧାର୍ଯ୍ୟ କରାଯାଇଛି। ହେଲେ ବ୍ୟାଙ୍କର ଉଚ୍ଚ ପଦବୀରେ ଥିବା ବାବୁମାନଙ୍କୁ ଜନସେବା କେନ୍ଦ୍ର ମାଲିକ ତପନ କୁମାର ସାହୁ ଢାଲ କରି ନିଜ ସମ୍ପର୍କୀୟକୁ ଆଧାର କାର୍ଯ୍ୟ ପାଇଁ ବ୍ୟାଙ୍କରେ ବସାଇ ଜନସେବା କେନ୍ଦ୍ରରେ ଆଧାର ପଞ୍ଜୀକରଣ ଏବଂ ସଂଶୋଧନ କରାଯାଉଛି ବୋଲି ବୋର୍ଡ ମାରି ଦୂରଦୂରାନ୍ତରୁ ଆସୁଥିବା ଜନସାଧାରଣମାନଙ୍କଠାରୁ 200ରୁ 400 ଟଙ୍କା ଠକୁଥିବା ଅଭିଯୋଗ ହୋଇଛି। ଏନେଇ ଜନସେବା କେନ୍ଦ୍ର ମାଲିକ ପଚାରିବାରୁ ମିଥ୍ୟା ଆରୋପ ଲଗାଯାଉଛି ବୋଲି ପ୍ରତିକ୍ରିୟା ଦେଇଛନ୍ତି। ତେବେ ଏନେଇ ବ୍ୟାଙ୍କ ମ୍ୟାନେଜରଙ୍କ ସହ ଫୋନ୍ ଦ୍ୱାରା ଆଲୋଚନା କରିବାରୁ ମୁଁ ଜାଣିନାହିଁ ବୋଲି କହିବା ସହିତ ତୁରନ୍ତ ବୋର୍ଡ ଲଗାଯିବ ବୋଲି କହିଛନ୍ତି।
ନାଁଟା ହେଉଛି ଶେଖ ଆଜାଦ ମହମ୍ମଦ, ଘର ହେଉଛି ଭୀମରାଜପୁର, ରାମେଶ୍ୱର ପଞ୍ଚାୟତ, ସାଲେପୁର ବ୍ଲକ। ମୋ ଘର ଏଇ ଜାଗାରୁ ମିନିମମ୍ 6 କିଲୋମିଟର ରାସ୍ତା। ମୁଁ ଆସିଥିଲି ଏଠି ଆଧାରକାର୍ଡ଼ କରିବାକୁ। ପ୍ରଥମେ ଏବେ ଯେଉଁ ATM ହେଇଛି, ଯେଉଁ ମେସିନ୍ ଲାଗିଛି, ସେଇ ଘରେ ଚାଲୁଥିଲା। ଏଇଠୁ କାଗଜପତ୍ର ସାଇନ୍ କଲେ, ଫର୍ମ ଫିଲ୍ଅପ୍ କଲେ, ତାପରେ ପଠେଇଲେ ହାଟ ଭିତରକୁ ବ୍ୟାଙ୍କ। ବ୍ୟାଙ୍କରୁ ସେଠି ଯାଇ ଦୁଇଥର ଆସିଲା ପରେ ହେଇଥିଲା ଆଧାରକାର୍ଡ଼।
ସେଥିପାଇଁ କେତେ ଟଙ୍କା?
କମ୍ ସେ କମ୍ 150 ଟଙ୍କା ଖଣ୍ଡେ ଦେଇଥିଲି ଇଏ। ତାପରେ ମୋତେ ଏଇ ଦେଇଛନ୍ତି ବି, ଆପଣ ଦେଖିପାରିବେ। ଏଇଟା ନରମ କାଗଜରେ ଲାମିନେସନ୍ ହେଇଛି, ଏଇଠି ହେଇଥିଲା ତିଆରି।
ଭୁଲ କରିକି ଗରମ ଖାଇବ।
ମୋ ନାଁ ମଳୟ କୁମାର ପୃଷ୍ଟି। ଝିଅର ଏଠି ଆଧାର, ନୂଆ ଆଧାର କରିବାକୁ ଆସିଲି। ଯେତେବେଳେ ପ୍ରଥମେ ଆସିଲି, ଏଇଠୁ ଫର୍ମ ଦେଲି, 150 ଟଙ୍କା ମୋଠୁ ନେଲେ, ମୋର ଦୁଇ ଜଣ, ମୋ ଝିଅର ଏବଂ ଝିଅର। ତାପରେ ମୋତେ ଆନ୍ଧ୍ର ବ୍ୟାଙ୍କକୁ ପଠେଇଲେ। ଆନ୍ଧ୍ର ବ୍ୟାଙ୍କ ପଠେଇଲା ପରେ ମୁଁ ଆନ୍ଧ୍ର ବ୍ୟାଙ୍କ ଗଲି। ମୁଁ ଆନ୍ଧ୍ର ବ୍ୟାଙ୍କ କଲା ପରେ ମୁଁ ସେଠି ଫୋନ୍ ନମ୍ବର ଦେଇକି ଆସିଲି। ଆସିଲା ପରେ ମୋ ମୋବାଇଲ ଗୋଟେ ମେସେଜ୍ ଆସିଲା ଯେ ଆପଣ ଏଇ ଦିନ ଆସିବେ, ଆପଣଙ୍କର ଆଧାର ହେଇଯାଇଥିବ, ନେବେ। ତାପରେ ମୁଁ ଏଠି ଆଧାର ନେବାକୁ ଆସିଲି। ଏଠି ମୋ ପ୍ରିଣ୍ଟ ବାବଦକ ମୋ ଠାରୁ 60 60 120 ଟଙ୍କା, ଦୁଇଟା ଯେହେତୁ କରିଥିଲି 300 ଟଙ୍କା ନେଇଥିଲେ ପ୍ରଥମେ, 60 60 120 ଟଙ୍କା ଏକ୍ସଟ୍ରା ନେଲେ। ଯେତେବେଳେ 60 60 120 ଏବଂ 300 420 ଟଙ୍କା ନେଲେ, ମୁଁ ଗତ 5 ମାସ 23/5/2021ରେ ବିଡ଼ିଓଙ୍କୁ ଆଉ ଜିଲ୍ଲାପାଳଙ୍କୁ ଆଉ ଉପଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଜଣାଇଲି ଯେ ଏ ଆଧାର କେନ୍ଦ୍ରରେ ଏଇ ଟାଇପ୍ର ପଇସା ନିଆଯାଉଛି। ତାର ମଧ୍ୟ ଗୋଟେ ଇନକ୍ୱାରି, ବିଡ଼ିଓ ଇନକ୍ୱାରି କଲେ। ଇନକ୍ୱାରିରେ କହିଲେ ଏଇ ଯେ 150 ଟଙ୍କା ନେଇପାରିବେ ନାହିଁ କିମ୍ବା ଆଧାର ସେଇଠି ହେବ ନାହିଁ, ବ୍ୟାଙ୍କରେ ହେବ। କିନ୍ତୁ ବିଡ଼ିଓ କହିଲା ପରେ ମଧ୍ୟ ଏମାନେ ଆଜି ପର୍ଯ୍ୟନ୍ତ ଏଠାରେ ଆଧାର କେନ୍ଦ୍ର ନାଁରେ ଏ ଯେଉଁ ପୋଷ୍ଟ ବ୍ୟାନର ମାରିଛନ୍ତି, ତାକୁ ହଟଉନାହାନ୍ତି କି ଆଧାର କେନ୍ଦ୍ର ନାଁରେ ଯେଉଁ ପଇସା ନେଉଛନ୍ତି, ସେ ଲୁଟ୍ଟାକୁ ଚଲେଇଛନ୍ତି। ଆମେ କହିବା କଥା, ଗତ ଆମେ ଏତେ ଜାଣିପାରିନୁ। ଯେତେବେଳେ ଜାଣିଲୁ ଯେ ଗୋଟେ ବାହାରିଲା ପେପରରେ, ସେ ପେପର କଟିଂ ମଧ୍ୟ ରଖିଛୁ। ସେଇ ପେପର କଟିଂ ମାଧ୍ୟମରେ ଯାଇକି ଜଣେଇଲୁ। ତାପରେ ଆମ କହିବା କଥା, ଆପଣ ଯେଉଁଠୁ ଲୁଟ୍ କରୁଛନ୍ତି କରନ୍ତୁ, କିନ୍ତୁ ଆମ ଭଟିମୁଣ୍ଡାଟାକୁ ଛାଡ଼ନ୍ତୁ। କିନ୍ତୁ ଆମେ ଗୋଟେ ଉଦାହରଣ, ମୁଁ ଛୋଟ ଉଦାହରଣ ଦେଇ କହୁଛି। 2004 ମସିହାରେ ଆମର ଏଠି ଭରତ ସାହୁ ସରପଞ୍ଚ ଥିଲେ। ଯେତେବେଳେ ସରପଞ୍ଚ ଥିଲେ, ସେତେବେଳେ ଆମର ଚିନି ଦିଆହେଉଥିଲା, ଡିଲର, କଣ୍ଟ୍ରୋଲର ଡିଲର ଦେଉଥିଲା। ଯଦି ସେମାନେ ଭୁଲ କରିଛନ୍ତି, ତାହେଲେ ଆମ ପଇସାଟାକୁ ଆମକୁ ଫେରସ୍ତ ଦିଅନ୍ତୁ। ଯଦି ସେମାନେ ଫେରସ୍ତ ନ ଦେବେ, ତାହେଲେ ମୁଁ ମୋ ପରିବାର ନେଇକିରି ମୁଁ ଭାବୁଛି ପର ଡେ ଯେ 70ରୁ 60ରୁ 70 ଲୋକ ଠିକାର ଶିକାର ହୋଇଛନ୍ତି।
ଦେଇଛନ୍ତି।
ତେଣୁ ପର ଡେ ଯେ 60 ଲୋକଙ୍କୁ ଏମାନେ ମାଗଣା ଯେଉଁଟା କରିବା କଥା, 150 ନେଉଛନ୍ତି। ନିଶ୍ଚିନ୍ତ ବ୍ୟାଙ୍କ ଅଛନ୍ତି, ବ୍ୟାଙ୍କ ନିଶ୍ଚିନ୍ତ ଭାବରେ ତଳଟାରୁ ଉପର ପର୍ଯ୍ୟନ୍ତ ସମସ୍ତେ ସଂଶ୍ଳିଷ୍ଟ ଅଛନ୍ତି।
ଏବେ କ'ଣ ଚାହୁଁଛନ୍ତି?
ନାଇଁ, ଆମେ ନ୍ୟାୟ ଚାହୁଁଛୁ। ଯଦି ଆମକୁ ନ୍ୟାୟ ନ ଦିଆଯାଏ, ମୁଁ କହୁଛି ମୋତେ ନ୍ୟାୟ ନ ଯାଏ, ମୋ ପରିବାର ସହିତ ମୁଁ ଯାଇକି ଆନ୍ଧ୍ର ବ୍ୟାଙ୍କ ଆଗରେ ଅଗଷ୍ଟ 15 ଦିନ ମୁଁ ଯାଇକି ଧାରଣାରେ ବସିବି।
ଫୋନ୍ ଦ୍ୱାରା ଆଲୋଚନା କରିବାରୁ ମୁଁ ଜାଣି ନାହିଁ ବୋଲି କହିବା ସହିତ ତୁରନ୍ତ ବୋର୍ଡ ଲଗାଯିବ ବୋଲି କହିଛନ୍ତି। ଦେଖିବାକୁ ବାକି ରହିଲା ପ୍ରଶାସନର କ'ଣ ପଦକ୍ଷେପ ନେଉଛି ନା ଏଭଳି ଗରିବ ଲୋକମାନଙ୍କୁ ଠକିବାରୁ ଛାଡ଼ି ଦେଉଛି।
ସେ ଯେଉଁ ପର୍ଯ୍ୟନ୍ତ ମୋ ପଇସା ମୁଁ ଫେରି ନ ପାଇଛି, ଗାଁର ନ୍ୟାୟ ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ମୁଁ ଧାରଣାରୁ।